ଆଇନଶୃଙ୍ଖଳା ସ୍ଥିତି ଓ ଯାନବାହନ ନିୟନ୍ତ୍ରଣରେ ସୁଧାର ଆଣିବାକୁ ଜଗତପୁର କଂଗ୍ରେସ କମିଟି ପକ୍ଷରୁ ଜଗତପୁର ଥାନା ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତିଦିନ ଜଗତପୁର ଶିଳ୍ପାଞ୍ଚଳକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭାରୀ ଯାନଗୁଡ଼ିକର ପ୍ରବେଶ ଦ୍ୱାରା ଅନେକ ସମୟରେ ରାସ୍ତାଘାଟ ଜାମ୍ ରହି ଯାତାୟାତରେ ବିପଦ ସୃଷ୍ଟି ହେଉଛି। ଜନବସତି ଦ୍ରୁତଗତିରେ ବଢ଼ିବା ସହିତ ଚୋରି ଡକାୟତି ବଢ଼ି ଚାଲିଛି। ଏସବୁ ଦୃଷ୍ଟିରୁ ଜଗତପୁର ଇପକଲ ଛକ ଓ ଆଇବି ରୋଡଠାରେ ପୋଲିସ ପୋଷ୍ଟ, ଭାରୀ ଯାନବାହନର ନିୟନ୍ତ୍ରଣ ପାଇଁ ଟ୍ରାଫିକ ପୋଲିସ ମୁତୟନ, ରାତ୍ରିକାଳୀନ କଡ଼ାକଡ଼ି ପାଟ୍ରୋଲିଂ, ବେଆଇନ ପାର୍କିଂ ବନ୍ଦ ଏବଂ ଅଧିକ ପିସିଆର୍ ଭ୍ୟାନ୍ ନିୟୋଜିତ ପାଇଁ ଜଗତପୁର କଂଗ୍ରେସ କମିଟି ଦାବି କରିଛି।
ଜଗତପୁର କଂଗ୍ରେସ କମିଟି ପକ୍ଷରୁ ଆମେ ଆଜି ଜଗତପୁର ଥାନାର ଆଇଆଇସିଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଛୁ ଏବଂ ଗୋଟିଏ 10 ଦଫା ଦାବି ସମ୍ବଳିତ ଏକ ଲିଖିତ ଦାବିପତ୍ର ଆମେ ତାଙ୍କୁ ପ୍ରଦାନ କରିଛୁ। ଏବଂ ବିଶେଷ ଭାବରେ ଆମେ କହିବୁ ଯେ ଜଗତପୁର ଅଞ୍ଚଳ ଏକ ପେଣ୍ଠସ୍ଥଳୀ, ଦ୍ରୁତ ଜନବସତି ଏଠି ଦିନକୁ ଦିନ ଘୁ ଘୁ ହୋଇ ବଢ଼ି ଚାଲିଛି। ତ ସେ ଦୃଷ୍ଟିରୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ଆମେ ପ୍ରସ୍ତାବ ରଖିଛୁ।